କୁଆଡ଼େ ଯାଉଛନ୍ତି? ନା, ମୁଁ ଗାଁକୁ ଯାଉଛି। ଆପଣମାନଙ୍କୁ ଗୁଣ୍ଡିଚାରେ ମନେ ପକେଇଥିଲି, ଆଜି ବି ଆପଣମାନଙ୍କୁ ଆମେ ମନେ ପକେଇ ଦେଉଛୁ। କନକ ନ୍ୟୁଜ୍ର ଏ ଦିବ୍ୟତମ ପ୍ରେମର ପରଦାରେ ଆପଣମାନଙ୍କୁ ମନେ ପକେଇବୁ। ଶ୍ରୀଜୀଉଙ୍କୁ ଶ୍ରଦ୍ଧାଳୁମାନେ ପଚାରିବେ, କୁଆଡ଼େ ବାହାରିଲେ, କୁଆଡ଼େ ବାହାରିଲେ? ଆପଣମାନଙ୍କୁ ମନେ ପକେଇବି, 1940 ମସିହାରେ ପ୍ରକାଶିତ ହେଇଥିଲା ସଚିଦାନନ୍ଦ ରାଉତରାୟଙ୍କର ପଲ୍ଲୀଶ୍ରୀ କବିତା। 1962 ମସିହାରେ ପଦ୍ମଶ୍ରୀ ପାଇଲେ ସଚିଦାନନ୍ଦ ରାଉତରାୟ। କ'ଣ କହିଲେ? ଗାଁକୁ ନେଇ, ମାଟିକୁ ନେଇ, ମାକୁ ନେଇ ସୁନ୍ଦରତମ ଶବ୍ଦ ଚୟନରେ ସତବା ପଲ୍ଲୀଶ୍ରୀ କବିତା ଲେଖା ହେଇଥିଲା। ଅତି ସୁନ୍ଦର ଭାବରେ ସିଏ ଲେଖୁଛନ୍ତି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆହା, ସୁନ୍ଦର ଭାବରେ ସେଇ ଦୁର୍ବାଦଳକୁ ଦେଖୁଛନ୍ତି। ସୁନାର ଦୁବକେରାଏ ଜଗତକୁ କ'ଣ ବାର୍ତ୍ତା ଦେଉଛି? ନା, ସମଗ୍ର ଜଗତବାସୀ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଭିତରେ ଯଦି ନମ୍ର ଭାବନା ଆସିବ, ଆପଣଙ୍କ ଭିତରେ ଯଦି ସମର୍ପଣ ଭାବନା ଟିକକ ଆସିବ, ତାହେଲେ ବଳଭଦ୍ରଙ୍କର ସାନ୍ନିଧ୍ୟ ଆପଣମାନେ ଲାଭ କରିବେ। ଇଏ ଦୁବକେରାୟ ସେଇ ବାର୍ତ୍ତା ଦେଉଛି। ସମଗ୍ର ଟାହିଆର ଶୀର୍ଷ ଭାଗରେ ଏଇ ଦୁବକେରାୟ ଅଛି। ତୃଣାଦପି ସୁନିଚନ ତରରୀବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହାରୀ। ଇଏ ବାର୍ତ୍ତାକୁ ସକଳ ଜଗତରେ ପ୍ରଚାରିତ କରୁଥିବା, ଏହି ବାର୍ତ୍ତାକୁ ସତେଅବା ସମସ୍ତଙ୍କ ପାଖରେ ପହଞ୍ଚଉଥିବା ଶ୍ରଦ୍ଧାସ୍ପଦ ସୁନାର ଦୁବକେରାୟ ଜଗତକୁ ସେଇ ବାର୍ତ୍ତା ଦେଉଛି। ସବୁ ଯୁବକମାନଙ୍କ ଭିତରେ ମେଧା ଦ୍ୱିଗୁଣିତ ହେଉ, ସବୁ ଯୁବକମାନଙ୍କ ଭିତରେ ପ୍ରଜ୍ଞା ଦ୍ୱିଗୁଣିତ ହେଉ ଏବଂ ଆମର ସବୁ ଯୁବକମାନେ ବିଦ୍ୱାନ ହୁଅନ୍ତୁ। ସର୍ବୋପରି ଯୁବକମାନଙ୍କ ଭିତରେ ନମ୍ର ଭାବନା ସୃଷ୍ଟି ହେଉ। ଇଏ ସୁନ୍ଦର ଭାବରେ ପହଣ୍ଡି କରୁଛନ୍ତି, ଆଗକୁ ଝୁଲୁଛନ୍ତି, ପଛକୁ ଟିକେ ଝୁଲି ପଡ଼ୁଛନ୍ତି। ଜଗତକୁ କ'ଣ ଜଣାଉଛନ୍ତି? ନା, ୟାଙ୍କର ଗୋଟିଏ ଆଖି ସୂର୍ଯ୍ୟ ହେଲେ ଗୋଟିଏ ଆଖି ଚନ୍ଦ୍ର, ସୂର୍ଯ୍ୟଚନ୍ଦ୍ର ନେତ୍ର, ଶୁଭ୍ରବଦନ, ବସ୍ପଲେପନ ତୁଷ୍ଟ, ଫଣିମଣିଗଣ ଶିରେ ଶୋଭିତ ନଟରାଜ ଏ ଶ୍ରେଷ୍ଠ। ଇଏ ହେଉଛନ୍ତି ନଟରାଜ। ସମସ୍ତେ ଆଜି ଦି ହାତ ଉପରକୁ ଟେକିଛନ୍ତି, ସମସ୍ତଙ୍କ ଭିତରେ ସେଇ ସମର୍ପଣ ଭାବ। ଆହା, କେଡ଼େ ସୁନ୍ଦର ଭାବରେ କଳାର ଅତୀତ, କଳାତୀତ, ଅଖଣ୍ଡ କଲ୍ୟାଣ ସ୍ୱରୂପ, କଳ୍ପାନ୍ତକାରୀ ଅର୍ଥାତ୍ ପ୍ରଳୟକାରୀ, ସଜ୍ଜନମାନଙ୍କର ଆନନ୍ଦଦାତା। ଇଏ ହେଉଛନ୍ତି ତ୍ରିପୁରାରୀ, ସଚିଦାନନ୍ଦ ଘନ ମୋହହରଣକାରୀ, କାମଦେବ ଶତ୍ରୁ ସେଇ ଭବାନୀପତି ଶ୍ରୀ ଶଙ୍କରଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି, ମୁଁ ଶଙ୍କରଙ୍କୁ ବାରମ୍ବାର ପ୍ରମାଣ କରୁଛି। ରତି ଆସି ଅଭିଯୋଗ କଲେ ଶଙ୍କର ଭଗବାନଙ୍କ ପାଖରେ, କାହିଁକି ମୋ ସ୍ୱାମୀକୁ ମାଇଲେ, କାହିଁକି ମୋ ସ୍ୱାମୀକୁ ମାଇଲେ, ମୋ ସ୍ୱାମୀଙ୍କର ଭୁଲ କ'ଣ ଥିଲା? ରତିଙ୍କୁ ଶଙ୍କର ଭଗବାନ ସେଦିନ ଜଣେଇଥିଲେ, ଇଏ ତୋ ସ୍ୱାମୀ ହେଉଛନ୍ତି କାମଦେବ। ମୁଁ କାମଦେବଙ୍କୁ କାହିଁକି ଭସ୍ମ କଲି? ଇଏ ଭସ୍ମ କଲାବାଲା, ୟାଙ୍କର ଆଉ ଗୋଟିଏ ନେତ୍ର ଅଛି, ୟାଙ୍କର ଅନ୍ୟ ନାମ ତ୍ରିଲୋଚନ। ୟାଙ୍କର ଯେଉଁ ଆଉ ଗୋଟିଏ ନେତ୍ର ଅଛି, ଗୋଟିଏ ନେତ୍ର ସୂର୍ଯ୍ୟ ହେଲେ, ଗୋଟିଏ ନେତ୍ର ଚନ୍ଦ୍ର ହେଲେ, ଆଉ ଗୋଟିଏ ନେତ୍ର ହେଉଛି ଅଗ୍ନି ନେତ୍ର। ଅର୍ଥାତ୍ ଇଏ ଯଦି ଶଙ୍କର ଭଗବାନ ହୁଅନ୍ତି, ୟାଙ୍କର ତୃତୀୟ ନେତ୍ର ହେଉଛି ଅଗ୍ନିନେତ୍ର। ଅଗ୍ନିନେତ୍ରରେ ଭସ୍ମ କରିଥିଲେ ଇଏ କାମଦେବଙ୍କୁ, ସେଇଥିପାଇଁ ୟାଙ୍କର ଅନ୍ୟ ନାମ ମଧ୍ୟ କାମପାଳ। ସକଳ କାମନାକୁ ମଧ୍ୟ ପୂର୍ଣ୍ଣ କରନ୍ତି। ଦେବତାମାନଙ୍କର ଯେତେ ଭଲ କାମ କରିବାକୁ ଇଚ୍ଛା ହେବ, ଶଙ୍କର୍ଷଣଙ୍କୁ ସେମାନେ ପ୍ରାର୍ଥନା କରିବେ। ଦେବତାମାନେ ଯେତେବେଳେ ସମସ୍ୟାରେ ପଡ଼ିବେ, କଷ୍ଟରେ ପଡ଼ିବେ ଏବଂ ସଙ୍କଟରେ ପଡ଼ିବେ, ସେତେବେଳେ ଯେଉଁ ଗୋଟିଏ ଠାକୁରଙ୍କୁ ମନେ ପକାଇବେ, ସିଏ ହେଲେ ସାକ୍ଷାତ ଶଙ୍କର୍ଷଣ। ଶିବ ଅକଳ୍ପନୀୟ, କେବଳ ଭାବରେ ହିଁ ସାମାନ୍ୟ ଅନୁଭବ କରିବାକୁ ସମର୍ଥ ହୁଅନ୍ତି ଯୋଗୀଜନ।